ଆସନ୍ତାକାଲି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ବା ପ୍ରସ୍ତୁତି ସରିଛି। ସମ୍ବଲପୁରରେ 189ଟି ବୁଥ୍ ରହିଥିବା ବେଳେ କୁଚିଣ୍ଡାରେ ରହିଛି 264ଟି ବୁଥ୍, ରେଢ଼ାଖୋଲରେ 247ଟି ବୁଥ୍ ଏବଂ ରେଙ୍ଗାଲି ବିଧାନସଭା ଆସନରେ 235ଟି ବୁଥ୍ ରହିଛି। ସହରରେ କିଛି ପିଙ୍କ ବୁଥ୍ ମଧ୍ୟ ଗଠନ ହୋଇଛି। ସମସ୍ତ ପିଙ୍କ ବୁଥ୍ଗୁଡ଼ିକୁ ମହିଳାମାନେ ପରିଚାଳନା କରିବେ। ସମସ୍ତ ବୁଥ୍ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଏବେ କଡ଼ାକଡ଼ି କରାଯାଇଛି। କେମିତି ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଆଉ ଏ ନିର୍ବାଚନକୁ ନେଇ କ'ଣ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି, ଆସନ୍ତୁ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ସମ୍ବଲପୁର ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଅଛନ୍ତି। ସାର୍, ଯେଉଁ ନିର୍ବାଚନକୁ ଦୃଷ୍ଟିରେ ରଖି 23 ତାରିଖ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ତ ଆମର ସମ୍ବଲପୁର ସବ୍ ଡିଭିଜନ ଉପରେ ଦୁଇଟା ଆମର ଅଛି, ସମ୍ବଲପୁର କନଷ୍ଟିଚୁଏନ୍ସି ଆଉ ଗୋଟେ ହେଉଛି ରେଙ୍ଗାଳି କନଷ୍ଟିଚୁଏନ୍ସି ଫୁଲ୍ ଅଛି, ଆଉ ରେଢ଼ାଖୋଲ କନଷ୍ଟିଚୁଏନ୍ସିର ପାଖାପାଖି 60ଟା ବୁଥ୍ ଆମର ଅଛି। ତେବେ ଆମର ସମ୍ବଲପୁର ସବ୍ ଡିଭିଜନ ଭିତରେ ବେସିକାଲି ଯେଉଁ ଅଛି ଆମର ରେଙ୍ଗାଳି କନଷ୍ଟିଚୁଏନ୍ସି ଆଉ ସମ୍ବଲପୁର କନଷ୍ଟିଚୁଏନ୍ସି, ସେଟା ଏଇଠୁ ଆମେ ମ୍ୟାନେଜ୍ କରୁଛୁ ଆଜ୍ ଦ ରିଟର୍ଣ୍ଣିଂ ଅଫିସର। ସମ୍ବଲପୁର କନଷ୍ଟିଚୁଏନ୍ସିରେ ମୋର 189ଟି ବୁଥ୍ ଅଛି ଆଉ ରେଙ୍ଗାଳି କନଷ୍ଟିଚୁଏନ୍ସିରେ ଆମର ଅଛି 235ଟି ବୁଥ୍। ରେଙ୍ଗାଳି କନଷ୍ଟିଚୁଏନ୍ସି ଯେଉଁ 235ଟି ବୁଥ୍ ଅଛି, ତାର ପୋଲିଂ ପାର୍ଟି ଆଜି ମୁଭ୍ କରିଛନ୍ତି along with their election materials and the EVM ଆଉ VVPAT। ସେମାନେ ଅଲରେଡ଼ି ତାଙ୍କର ବୁଥରେ ପହଞ୍ଚି ସାରିଛନ୍ତି ସେଫଲି। ସେମାନେ ପ୍ରସ୍ତୁତ ଅଛନ୍ତି, 23 ତାରିଖ ଦିନ ପୋଲ୍ କରିବେ। ଆଉ ଯେଉଁ ହେଲା ସମ୍ବଲପୁର ମ୍ୟୁନିସିପାଲିଟି ଏରିଆ ବା ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍ ଏରିଆରେ ଯେଉଁ ଆମର ଅଛି ସମ୍ବଲପୁର ଆସେମ୍ବଲି କନଷ୍ଟିଚୁଏନ୍ସି, ତାର ଯେଉଁ ପୋଲିଂ ପାର୍ଟି ଅଛନ୍ତି, 189ଟି ପୋଲିଂ ପାର୍ଟି, ସେମାନେ ମୁଭ୍ କରିବେ ଏବଂ ସେମାନେ ଡ୍ୟୁ ପ୍ରିପାରେସନ୍ କରିବେ ଏବଂ 23 ତାରିଖ ଦିନ ପୋଲିଂ କରିବେ।
ଯେତେବେଳେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଯେଉଁ କେଉଁଠି ଭିଭିପ୍ୟାଟ୍ ମେସିନ୍ ଖରାପ ହେଉଛି, କେଉଁଠି ମେସିନ୍ ଗୁଡ଼ାକ ପ୍ରାୟ ଟାଇମ୍ ଦେଖାଯାଉଛି ଖରାପ ହେଉଛି, ତ ନିର୍ବାଚନ ବିଳମ୍ବ ହେଉଛି। ତ ସମ୍ବଲପୁରରେ ତାକୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଇଛି। ଆଫ୍ଟର ଅଲ୍ ଏଇଟା ହେଉଛି ମେସିନ୍, ମେସିନ୍ରେ ଡିଫେକ୍ଟ ହେଇପାରେ, କିନ୍ତୁ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଇଛି ଯେମିତି ଏଇଟା ପୁରା ମିନିମାଇଜ୍ କରାଯାଇପାରିବ, to the least level minimize କରିବା ପାଇଁ ସମସ୍ତ ପ୍ରଚେଷ୍ଟା କରାଯାଇଛି।
ଗୋଟେ ସାର୍, ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ କୌଣସି ସ୍ଥାନରେ ପିଙ୍କ ବୁଥ୍ କରାଯାଇଛି କି? ଆଉ ଯଦି ପିଙ୍କ ବୁଥ୍ କରାଯାଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆକ୍ଚୁଆଲି ଆମର ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ 17ଟା ମଡେଲ ବୁଥ୍ ରଖିଛୁ ଆମେ। ତା ସହିତ ଗୋଟିଏ ବୁଥରେ ଆମେ ରଖିଛୁ ଅଲ୍ ଲେଡ଼ିଜ୍ ପୋଲିଂ ବୁଥ୍, ଯେଉଁଟାକି ଲେଡ଼ିଜ୍ ମାନେ ପୋଲିଂ ବୁଥଟାକୁ ପୁରା ମ୍ୟାନେଜ୍ କରିବେ। ସେଥିପାଇଁ ଆମର ଅଲମୋଷ୍ଟ ସବୁ ଜାଗାରେ ତ ଟେଣ୍ଟେଜ୍ ଆରେଞ୍ଜମେଣ୍ଟ କରାଯାଇଛି, ସେଡ୍ ଆରେଞ୍ଜମେଣ୍ଟ କରାଯାଇଛି, ୱାଟର ଆରେଞ୍ଜମେଣ୍ଟ କରାଯାଇଛି। ତେବେ ସେସବୁ ଜାଗା ଗୁଡ଼ା ଟିକେ ପ୍ରାୟୋରିଟି ଆମେ ଦେଇଛୁ।
ସୁରକ୍ଷା ଦୃଷ୍ଟିରୁ ଦେଖିବା ଯଦି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି ସାର୍?
ଏସ୍ ପି ବୁଝୁଛନ୍ତି, ତ ସବୁ ଜାଗାରେ କିନ୍ତୁ ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ଆଉ ଗୋଟେ କଥା ହେଲା, ସମ୍ବଲପୁର ବହୁତ ଜାଗା ଅଛି ଯେଉଁ ସମ୍ବେଦନଶୀଳ ବୁଥ୍ କିଛିଟା ରହିଛି, ତ ତାକୁ ଦୃଷ୍ଟିରେ ରଖି କେତେ ସମୟ ପର୍ଯ୍ୟନ୍ତ ନିର୍ବାଚନ ହେବ, ଏମିତି କିଛି ସମୟ ସ୍ଥିର
ସେମିତି ଯାହା ସମୟ ଅଛି, ସମ୍ବଲପୁରରେ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମର ନିର୍ବାଚନ ଚାଲିବ, ଭୋଟିଂ ପ୍ରୋସେସ୍ ଚାଲିବ।
ଭିଡ଼ିଓଗ୍ରାଫର ଶରତଙ୍କ ସହ ଶ୍ରବଣ କୁମାର ପତି,